ଟାଇମ୍ କିନ୍ତୁ ବାପା ମାଆକୁ ହରେଇଲେ ମିଳିବ କି? ସେଇଭଳିଆ କଥା। ମୁଁ ବାହାରେ ରହୁଛି। ଆଉ ଗୋଟେ କଥା, ଆମ ଗାଁରେ ନେଟୱାର୍କ ନାହିଁ ବୋଲି ବି କାମ କରୁଛି, ପୁଣି ଆସୁଛି ରୁମ୍କୁ, ରୋଷେଇବାସ କରୁଛି, ସବୁ କରୁଛି। ବଡ଼ ୟୁଟ୍ୟୁବର ନୁହେଁ ନା, ତ ସମସ୍ତେ ଫ୍ୟାମିଲି ସପୋର୍ଟ ସେମିତି କିଛି ନାହିଁ ହେଲା। ଗାଁରେ ତ ନେଟୱାର୍କ ନାହିଁ, ଫ୍ୟାମିଲି ସପୋର୍ଟ କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଏବେ ଉଠିଛି, ଏବେ ଟାଇମ୍ ହେଇଯାଇଛି 9ଟା। ତ 9ଟା ହେଇଯାଇଛି, ସବୁ ସାଙ୍ଗମାନେ ମୋତେ ଛାଡ଼ିକି ଚାଲିଗଲେଣି। ସାଙ୍ଗସାଥି ସମସ୍ତେ ଚାଲିଗଲେଣି ଡ୍ୟୁଟି, କିନ୍ତୁ ମୁଁ ଶୋଇଛି। ଶୋଇଥିଲି, ଏବେ ଉଠିଛି। ତ ଖାଇବା ପାଇଁ କିଛି ନାହିଁ, ଯାହା ଥିଲା ରାତିର ଖାଇବା ଯାହା ଥିଲା, ସାଙ୍ଗମାନେ ତାଙ୍କର ଖାଇ ପିଇକି ପଳେଇଲେଣି। ତ ମୁଁ ଏବେ ପୁଣି ରୋଷେଇ କରିବି। ମୁଁ ତ ଅନ୍ୟ କିଛି ଖାଏନି। 9ଟା ବାଜିଛି, 9ଟା ବାଜିଛି, ପୁଣି 10:30 ବେଳେ ଡ୍ୟୁଟି ଯିବାର ଅଛି ହେଲା। ତ ଏବେ କ'ଣ କରୁଛି ଦେଖ, ଏଇଠି ଦେଖ, ମୁଁ ଭାତ ବସେଇଛି, ମାନେ ଆଜି ଉପରେ ଥୋଇ ଦେଇଛି। ଟିକେ ଜଲ୍ଦି କରି କାମ କରିବି, ରୁମ୍ ଝାଡ଼ୁ କରିବାର ଅଛି। ତ ସେଥିପାଇଁ ସିଏ ଝିଅମାନେ ସବୁ ପଳେଇଲେଣି 5ଟା ବେଳୁ, ମୁଁ 9ଟାରେ ଯିବି ନା। ମୁଁ ଏବେ ରୋଷେଇ କରିଥିବି, ତାପରେ ପୁଣି ଆସିଲେ ଖାଇବ, ତ ସେଥିପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆସିଲେ ମୁଁ କଥା ହେବି କି ରୋଷେଇବାସ କରିସାରେ, ତାପରେ ବାହାରିବି ଯେତେବେଳେ ସେତେବେଳେ କଥା ହେବି। ତ ଏଇ ଆଣ୍ଟି କ'ଣ କହୁଛି ମୁଁ ବି ଜାଣିପାରୁନି। ଯାହା ବି ହଉ, ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଜଏନ୍ ହେଇଯିବେ, ଛୋଟ କମେଣ୍ଟ ଗୋଟେ ଦେଇଦେବେ ହେଲା। उरू में नदी में स्नान किया, नदी में स्नान किया, नदी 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 स्नान किया उरू, ओ इसीलिए ये आया, ये वाला ज़्यादा हुआ। हाँ ठीक है, ड्यूटी नहीं है आज। ଫ୍ରେଣ୍ଡସ୍, ଖାଇ ପିଇକି ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ ମୁଁ ଏବେ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି, ମୁଁ ବାହାରିକି ଆସିଲା ପରେ ଯାଇ କଥା ହେବି। ଟାଇମ୍ ବହୁତ ହେଇଗଲାଣି। ତ ରହୁଛି, ଏବେ ପୁଣି ଦେଖା ହେବ 2ଟା ବେଳେ।
मारवाड़ी बोल रहे थे फोन करके, गाड़ी बाहर से रोका।
भैया।
गाड़ी का नीचे।
चिकन दे दो।
हाँ जी, आपका अभी बनाया किसका रे?
स्किन वाले। 100 का दे दो।
अब ऑर्डर बोल का मैं।
ये नहीं चाहिए।
कौन सा स्किन है?
ये नहीं, हाँ वही वाला चाहिए, लेकिन ये गला और हाथ नहीं चाहिए।
कितना, आधा किलो ना?
नहीं, 100 का दे दो।
और 30 रुपए तो बस आधा किलो।
जितना का जरूरत है, जितना आदमी रहता है उतना ही लेता है।
ठीक है, दे दो फिर।
अलग अलग।
हिसाब रहता है, घाट बनाना खाना।
ଫ୍ରେଣ୍ଡସ୍, ଏବେ ତ ମୁଇଁ ଚିକେନ୍ ନେଇକି ଯାଉଛି। ଏବେ ଟାଇମ୍ କେତେ ହେଇଛି ଜାଣିଛ? 2ଟା 3ଟା ବାଜିଗଲାଣି। 2:30ରେ ଆସିଥିଲି, ସେଠୁ ଆସୁ ଆସୁ ଚିକେନ୍ ଦୋକାନ, ଚିକେନ୍ ଦୋକାନରୁ ଏବେ ରୁମ୍। ତ ଏଇ ମୋ ଚିକେନ୍ ଧରିଛି, ତାକୁ ରୋଷେଇ କରିବି, ପୁଣି ଖାଇବି ପିଇବି କେତେବେଳେ, 6ଟାରେ ଡ୍ୟୁଟି ଯିବି। ତ ଠିକ୍ ଅଛି, ମୁଁ ରୁମ୍ ଯାଇକି କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ପଳେଇ ଆସିଲି ରାସନ ଦୋକାନ, କିଛି ମସଲା ନେବି। ଚିକେନ୍ ତ କିଣିଦେଲି, କିନ୍ତୁ ମସଲା ନାହିଁ, ସେଥିପାଇଁ ମସଲା କିଣି ପଳେଇ ଆସିଛି।
ଚିକେନ୍ ମସଲା ଦେଇଦଉ ନା।
କ'ଣ କହୁଛନ୍ତି ଏମାନେ, କ'ଣ କଥା ହେଉଛନ୍ତି, ମୋତେ କିଛି ଜଣା ନାହିଁ।
ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ପଳେଇ ଆସିଲି। କ'ଣ ରୋଷେଇ କରିବି ଆପଣମାନଙ୍କୁ ତ ଜରୁର ଦେଖେଇବି। ଆଉ ଦେଖେଇବି କ'ଣ, ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ତ ଠିକ୍ ଅଛି, ମୁଁ ମସଲା ମସଲି ରେଡ଼ି କରିସାରେ, ତାପରେ କଥା ହେଉଛି ହେଲା।
ତ ଫ୍ରେଣ୍ଡସ୍, କାମ ବ୍ୟସ୍ତରେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାଇଲିନି ରୋଷେଇବାସ। ତ ଏବେ ବାଜି ଯାଇଛି 6ଟା, ପୁଣି ମୋତେ କାମକୁ ଯିବାକୁ ପଡ଼େ। ଆପଣମାନେ ତ ଯିଏ ଯିଏ ରେଗୁଲାର ଅଛନ୍ତି ସମସ୍ତେ ଜାଣିଥିବେ। ପୁଣି ମୁଁ ଚାଲିଲି କାମକୁ, ଆଉ ଟାଇମ୍ ହେଇଯାଇଛି ଏବେ 5ଟା 55। ତ ଆମର 6ଟା 15ରେ ଭିତରେ ପଶିବାର ଥାଏ।
ସକାଳ ହେଇଛି। ଆପଣମାନେ ଯେଉଁ ଟାଇମ୍ରେ ଦେଖୁଛନ୍ତି ସେଇ ୟୁଜ୍ ଆପଣମାନେ ଭାବି ନିଅନ୍ତୁ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଦୟାକରିକି ଫୁଲ୍ ୱାଚ୍ କରନ୍ତୁ, ମୋ ଭିଡ଼ିଓ ହେଉ କି ଆଉ କାହା ଭିଡ଼ିଓ ହେଲେ ବି ଦୟାକରିକି ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ସମସ୍ତଙ୍କୁ ସମସ୍ତଙ୍କ ସପୋର୍ଟ ଦରକାର। ମୋତେ ବି ଯେମିତି ସପୋର୍ଟ ଦରକାର, ଆପଣମାନଙ୍କୁ ବି ହୁଏତ ସେମିତି ସପୋର୍ଟ ଦରକାର ହେଇପାରେ। ଆଉ ଛୋଟ ଛୋଟ କମେଣ୍ଟ ଦେଇକି ଇମ୍ପ୍ରେସ୍ ମୋର କମାଅନା ଦୟାକରିକି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଅଛ ସାଙ୍ଗମାନେ, ଭଲ କମେଣ୍ଟ ଗୋଟେ ଦିଅ। ସେ ନାଇସ୍ ସୁପର ଛାଡ଼ିକି ଭଲ ଗୋଟେ କମେଣ୍ଟ ଦିଅ, ମନକୁ ଭଲ ଲାଗିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ। ରିଲେଟିଭ୍ ଯଦି ମୋତେ ବି ସପୋର୍ଟ କରନ୍ତେ ତ ବି ହୁଅନ୍ତା, କିନ୍ତୁ ମୋତେ କୌଣସି ରିଲେଟିଭ୍ ବି ମୋତେ ସପୋର୍ଟ କରୁନାହାନ୍ତି। ହଁ, ଜଣେ ଖାଲି କରୁଛି, ସିଏ ମୋ ଦିଦି ବୋଲିକି। ସିଏ ଦେଖିବ ପ୍ରାୟ ଟାଇମ୍ ମୋତେ, ସିଏ କିଛି ପଛେ ନାହିଁ, ସିଏ ବି ଜଏନ୍ କରିପାରେନି ମୋ LB ହଉ, ମୋ ଭିଡ଼ିଓ ହଉ ସଠିକ୍ ଟାଇମ୍ରେ। କିନ୍ତୁ ସିଏ ବି ଗୋଟେ ଫ୍ୟାମିଲି ନା, ସିଏ ବି ଅଦର ଫ୍ୟାମିଲି ହେଇଗଲା ଏବେ, ଯେହେତୁ ମୋ ଦିଦି, ତାର ବି ପିଲା ଛୁଆ ଅଛନ୍ତି, ତାର ବି ସଂସାର ଅଛି। ତ ସେ ଭିତରେ ବି କିଛି ଟାଇମ୍ ବାହାର କରିବି ସିଏ ମୋତେ ଟାଇମ୍ ଦିଏ ଆଉ ଭିଡ଼ିଓ ୱାଚ୍ କରେ, ଟିକେ ସପୋର୍ଟ କରେ ସେଇଆ। ନହେଲେ ଆଉ କେହି ସପୋର୍ଟ କରନ୍ତିନି। ଯାହା ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତି, ସେତିକି ହିଁ ମୋତେ ମିଳୁଛି। ତ ହଁ, ଆଉ ଗୋଟେ କଥା, ଗାଁରେ ତ ସେଇଆ ଟାୱାର ନାହିଁ, ଭିଡ଼ିଓ ଦେଖୁନାହାନ୍ତି କି ଏଇସବୁ ବହୁତ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଏଇଠି ମୁଁ ଯେଉଁ ରହିଛି ଯେଉଁଠି, ସେଠି ମୋତେ ଛୁଟି ନାହିଁ ହେଲା। ଛୁଟି ଅଛି ସପ୍ତାହରେ ଗୋଟେ ଛୁଟି, କିନ୍ତୁ ଯେଉଁଦିନ ବି ମୁଁ ଛୁଟି ନେଉଛି, କେଉଁଦିନ ବର୍ଷା ହେବ, କେଉଁଦିନ କ'ଣ ହେବ, ଏମିତିରେ ମୁଁ ଭିଡ଼ିଓ କରିପାରୁନି। ସେଥିପାଇଁ ଟାଇମ୍ ହେଉନାହିଁ ଟିକେ ମୋତେ। ଆଉ ଦେଖୁଛି, ଟ୍ରାଏ କରିବି ଭଲ ଭିଡ଼ିଓ ଆଣିବି। ଆଉ ମୁଁ ଯେବେ ଗାଁକୁ ଯାଉଛି, ଗାଁରେ ବି ଆଉ ଭିଡ଼ିଓ କରିପାରୁନି। ଭିଡ଼ିଓ କଲେ ବି ମୁଁ ପକାଇ ପାରୁନି, ବିଜୁଳି ମାରୁଛି, ମୁଁ ଯାଉଛି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ମୋର ସବୁ କଥା କହିଦେଲି। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥିବ କି କ'ଣ, ଯାହା ବି ହଉ, ଆପଣମାନଙ୍କୁ ଭଲ ଲାଗୁ, ଖରାପ ଲାଗୁ, ଯାହା ବି ଲାଗୁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦୟାକରିକି ସର୍ଟ ଭିଡ଼ିଓକୁ ଯେମିତି ଭଲ ପାଉଛ, ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ସେମିତି ଭଲ ପାଇବା ଦେଲେ ମୁଁ ବି ଆଗକୁ ବଢ଼ିପାରିବି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ବହୁତ ବର୍ଷା, ମାନେ ମେଘ ଉଠେଇଛି, ବହୁତ ବର୍ଷା ସନ୍ଧ୍ୟାବେଳେ ହେଉଥିଲା। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏବେ ରାତିରେ ଭିଡ଼ିଓ କରୁଛି ହେଲା। ଆଜି କିଛି କଣ୍ଟେଣ୍ଟ ପାଇଲିନି ବୋଲିକି ମୋର ମନର କଥା ଆପଣମାନଙ୍କୁ ସେୟାର କରେ, ତ ସେଥିପାଇଁ ମୁଁ ଆଜି ସେୟାର କରିବା ପାଇଁ ବୋଲିକି ମୁଁ ଆସିଲି। ଆଉ ଏମିତିରେ ବି ମନ ଦୁଃଖ ଥିଲା ଆଜି ମୋର। ତ ସାଙ୍ଗସାଥିମାନଙ୍କ ସହିତ ବି ମୁଁ କୁଆଡ଼େ ଯାଇନି, କିଛି କରିନି। ଖାଲି ଯାହା ରୁମ୍ରେ ଆଜି କ'ଣ ଖାଇଲୁ, କ'ଣ ପିଇଲୁ, ସେତିକି ଖାଲି କରିଛି, ଆଉ କିଛି କରିନି। ଆଉ ଘର ପ୍ରୋବ୍ଲେମ୍ ନା, ଆଉ ଘରେ ମେନ୍ କଥା ଦେଖ, ବାପ ମା, ବାପ ମା ଛଡ଼ା ଆଉ ଜୀବନରେ ମୋର କିଛି ନାହିଁ ହେଲା। ସେଥିପାଇଁ ବୋଲିକି ମୁଁ ଆଜି ଆଉ କିଛି କରିନି। ତ ଯାହା ବି ଯେତିକି କରିଛି ଆପଣମାନଙ୍କୁ ତ ସେୟାର କଲି। ଆଉ କ'ଣ କହିବି? ଆପଣମାନେ ଜାଣିଥିବେ, ବାପ ମା ଛଡ଼ା ଆଉ ଦୁନିଆରେ ସବୁକିଛି ହରେଇ ଦେଲା ପରେ ମିଳିଯିବ ସେକେଣ୍ଡ ଟାଇମ୍, କିନ୍ତୁ ବାପ ମାଆକୁ ହରେଇଲେ ମିଳିବ କି? ସେଇଭଳିଆ କଥା। ଝଗଡ଼ା ଝାଣ୍ଟି ମାନେ ମୋର ପୁରା ମୁଣ୍ଡ ହିଟ୍ ହେଇଯାଉଛି, ପୁରା ମୁଣ୍ଡ ହିଟ୍ ହେଇଯାଉଛି ପୁରା।